ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ବିଷୟ ପ୍ରଶ୍ନ ଉତ୍ତର ବୁଝିବା ଓ କରିବା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହଁ, କମେଣ୍ଟ କରିବାକୁ ଆଦୌ ଭୁଲିବ ନାହିଁ। ହେଲା କି? ଚାଲ।
ଦ୍ୱିତୀୟ ଅଧ୍ୟାୟ, ପାଟିଗାଣିତିକ ପରିପ୍ରକାଶ। ପିଲାମାନେ, ଆମେ ଦ୍ୱିତୀୟ ଅଧ୍ୟାୟର କିଛି କୋଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓରେ କରିଦେଇଛେ, ତ ବାକି ଯେତିକ କୋଶ୍ଚିନ୍ ଅଛି ଆଜି ଆମେ ଆଲୋଚନା କରିବା ଓ ତା'ର ଉତ୍ତର ବାହାର କରିବା। ପେଜ୍ ନମ୍ବର 37, ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ଶୂନ୍ୟ ସ୍ଥାନରେ ସଂଖ୍ୟା ଏବଂ ବାକ୍ସରେ ଚିହ୍ନ ବ୍ୟବହାର କରି ପୂରଣ କର, ଯେପରିକି ପରିପ୍ରକାଶ ଉଭୟ ପାର୍ଶ୍ୱ ମାନ ସମାନ ହେବ। ପିଲାମାନେ, ବୁଝିପାରୁଛ ନା ନାହିଁ? ମାନେ ସମାନ ଚିହ୍ନ ଏପଟେ ଯେତିକି ରହିବ, ସେପଟେ ଦୁଇ ପାର୍ଶ୍ୱର ହେଲା ଆନ୍ସରଟା ସମାନ ଆସୁଥିବ। ବୁଝିହେଲା? ଚାଲ କରିବା। ଉତ୍ତର ପିଲାମାନେ, ଏରେ ଦେଖ ଦେଇଛି 24 ପ୍ଲସ୍ 6 ମାଇନସ୍ 4 ହେଲା। ତାପରେ ଇକ୍ୱାଲ୍ ଚିହ୍ନ ଦେଇଛି, ସେପଟେ ଦେଇଛି ଇକ୍ୱାଲ୍, ଏପଟେ 24 ପ୍ଲସ୍ 6 ହେଲା। ତାପରେ ବକ୍ସ ଦେଇଛି, ତାପରେ ଡ୍ୟାସ୍, ମାନେ ବକ୍ସରେ କେଉଁ ଚିହ୍ନ ବସିବ ଆଉ ଡ୍ୟାସ୍ରେ କେଉଁ ସଂଖ୍ୟା ବସିବ। ତାହେଲେ ଉତ୍ତର ସମାନ ଆସିବ କେମିତି ନା, ଏପଟେ କ'ଣ ଦେଇଛି ନା, 6ରୁ 4 ଗଲେ କେତେ? 6ରୁ 4 ଗଲେ 2। ତାହେଲେ 24ରେ 2 ମିଶିଲେ 26। ତାହେଲେ ଏପଟେ ବି ଉତ୍ତର 26 ହେବା ଦରକାର, ହଁ କି ନା? ତାହେଲେ ଏପଟେ ଆମେ କ'ଣ କରିଦେବା ଏଠି ନା -4 ଲେଖିବା। କ'ଣ ଲେଖିବା? -4। ବିରେ ପିଲେ ସେମିତି ଦେଇଛି, 38 ପ୍ଲସ୍ ଡ୍ୟାସ୍ ହେଲା, ବକ୍ସ ଦେଇଛି, ଡ୍ୟାସ୍ ସମାନ 38 ପ୍ଲସ୍ 9 ମାଇନସ୍ 4। ତାହେଲେ ଏଠି କେତେ ହେବ ନା, ଏଠି ବସିବ 9 ମାଇନସ୍ 4। କେତେ ବସିବ? 9 ମାଇନସ୍ 4। ତାହେଲେ ଆମର ଦୁଇ ପାର୍ଶ୍ୱର ଉତ୍ତର ସମାନ ଆସିବ। ଦେଖୁନ, ଦେଖ ପିଲାମାନେ, ଏପଟେ କେତେ ଦେଇଛି? 38 ହେଲା। ଆମେ ଏଠି ଯଦି 9ରୁ 4କୁ ଫେଡ଼ିଦେବା, କେତେ ବାହାରିବ? 5। 38 5 ମିଶିଲେ କେତେ? 43। ଏପଟେ ଦେଖନ୍ତୁ, 9ରୁ 4 ଗଲେ କେତେ ପିଲେ? 5। ତାପରେ 38ରେ ଆମେ ଯଦି 5 ମିଶାଇବା, 43 ପାଇବା। ସେମିତି ସି ନମ୍ବରଟା ପିଲେ ଦେଇଛି, 24 ଫେଡ଼ାଣ 6 ମିଶାଣ 4 ସମାନ 24 ଡ୍ୟାସ୍, ଗୋଟେ ବକ୍ସ ଦେଇଛି, 6 ଫେଡ଼ାଣ 4। ତାହେଲେ ବକ୍ସରେ କେଉଁ ଚିହ୍ନ ଦିଆହେବ ପିଲେ ନା, ଆମର ମାଇନସ୍ ଚିହ୍ନ ଦିଆହେବ। କେଉଁ ଚିହ୍ନ ଦିଆହେବ ନା, ମାଇନସ୍ ଚିହ୍ନ ଦିଆହେବ। ଡି ସେମିତି ଦେଇଛି, 24 ଫେଡ଼ାଣ 6 ଫେଡ଼ାଣ 4 ସମାନ 24 ଫେଡ଼ାଣ 6, ଡ୍ୟାସ୍ ଦେଇଛି। ଏ ଡ୍ୟାସ୍ ଫେଡ଼ାଣ ଚିହ୍ନ ବସିବ। ଏଠି କେତେ ଲେଖା ହେବ ପିଲେ ନା, 6 ମିଶାଣ 4। ତାହେଲେ ଉତ୍ତର ସମାନ ଆସିବ। ଇରେ ପିଲେ ସେମିତି ଦେଇଛି, 27 ଫେଡ଼ାଣ 8 ମିଶାଣ 3। ଏ 27, ବକ୍ସରେ କେଉଁ ଚିହ୍ନ ବସିବ? 8 ଦେଇଛି, ପୁଣି ବକ୍ସରେ କେଉଁ ଚିହ୍ନ ବସିବ? ପୁଣି 3। ତାହେଲେ କେମିତି ହେବ ନା, ମାଇନସ୍, ଦୁଇଟା ସ୍ଥାନରେ ଆମର ମାଇନସ୍ ବସିବ। ଏଫ୍ରେ ପିଲେ ସେମିତି ଦେଇଛି, 27 ମାଇନସ୍ ଡ୍ୟାସ୍, ବକ୍ସ ଦେଇଛି, ଡ୍ୟାସ୍। ତାହେଲେ କ'ଣ ହେବ ନା, ଏଇ ଡ୍ୟାସ୍ରେ କ'ଣ ପିଲେ ବସିବ ନା, 8 ମାଇନସ୍ 3 ବସିବ। କେତେ ବସିବ? 8 ମାଇନସ୍ 3 ହେଲା। ତାହେଲେ ଆମର ଦୁଇ ପାର୍ଶ୍ୱର ଉତ୍ତର ସମାନ ଆସିବ। କୋଶ୍ଚିନ୍ ନମ୍ବର 2, ବନ୍ଧନୀ ଅପସାରଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଲେଖ, ଯେପରିକି ପରିପ୍ରକାଶ ମାନ ଅପରିବର୍ତ୍ତିତ ରହିବ। ଉତ୍ତର ପିଲାମାନେ ଦେଖ, ଏରେ ଦେଇଛି 14 ମିଶାଣ 12 ମିଶାଣ 10। ମୁଁ ବନ୍ଧନୀ ଉଠେଇବାକୁ କହୁଛି। ବନ୍ଧନୀ ଉଠେଇ ଦେଲେ କ'ଣ ହେବ ନା, 14 ପ୍ଲସ୍ 12 ପ୍ଲସ୍ 10। ବିରେ ସେମିତି ଦେଇଛି, 14 ମାଇନସ୍ 12 ପ୍ଲସ୍ 10। ହେଲା, ସେ ବନ୍ଧନୀ ଉଠେଇଦେଲେ କ'ଣ ହେବ? ବନ୍ଧନୀ ଉଠେଇଦେଲେ ପିଲେ କ'ଣ ହେବ କହିଲ? ତୁମେ ଜାଣିଥାଅ, ଯଦି ମାଇନସ୍ ପରେ ବନ୍ଧନୀ ଦେଇଛି, ତାହେଲେ ସେ ବନ୍ଧନୀ ଭିତରେ ଯେଉଁ ଚିହ୍ନ ନଥିବ କି, ସବୁ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ଏଇଠି ଯେହେତୁ ପ୍ଲସ୍ ଥିଲା, ଏଠି ଆମର ମାଇନସ୍ ହେବ। ବୁଝିଲ ନା ନାହିଁ? ସେମିତି ସିରେ ଦେଇଛି 14 ପ୍ଲସ୍ 12 ମାଇନସ୍ 10। ଆମେ ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଦେଲେ ନର୍ମାଲ୍ ଯାହା ହିଁ ଅଛି ବୋଲି ସେଇଆ ରହିବ। ଡିରେ ଦେଇଛି 14 ପ୍ଲସ୍, ସରି, 14 ମାଇନସ୍ 12 ମାଇନସ୍ 10। ତ ମୁଁ କହିଥିଲି, ମାଇନସ୍ ପରେ ଯଦି ବନ୍ଧନୀ ଥିବ, ବନ୍ଧନୀ ଭିତର ସାଇନ୍ ସବୁ ଚେଞ୍ଜ ହେଇଯିବ। ଏଇଠି ମାଇନସ୍ ଏଥିରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବାକି ଏଇଟା ଦେଇଛି ମାଇନସ୍ 14 ପ୍ଲସ୍ 12 ମାଇନସ୍ 10। ବୁଝିଲ ନାହିଁ? ତ ଏଥିରେ କ'ଣ ହେବ ପିଲେ? ଏଥିରେ ବନ୍ଧନୀ ନାହିଁ। ତାପରେ ସେମିତି ଦେଇଛି ମାଇନସ୍ 14 ମାଇନସ୍ ମାଇନସ୍ 12 ମାଇନସ୍ 10। ପିଲେ, ସେମିତି ବନ୍ଧନୀ ଭିତରେ ଯେତେ ମାଇନସ୍ ଅଛି, ବନ୍ଧନୀ ଭିତରେ ସାଇନ୍ ସବୁ ଚେଞ୍ଜ ହେଇଯିବ। ତ ଏଠି ଯେଉଁ ମାଇନସ୍ 14 ପ୍ଲସ୍ 12 ପ୍ଲସ୍ 10। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର। ପ୍ରତ୍ୟେକ ଯୋଡ଼ର ମାନ ସମାନ କି ନୁହେଁ ପ୍ରଥମେ ଅନୁମାନ କର। କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେବ କି? ଉତ୍ତର ପିଲେ, ଏରେ ଦେଇଛି 6 ପ୍ଲସ୍ 10 ମାଇନସ୍ 2 ଏବଂ 6 ପ୍ଲସ୍ 10 ମାଇନସ୍ 2। ଆମେ ଫାଷ୍ଟ କ'ଣ କରିବା ନା 6 ପ୍ଲସ୍ 10 ମାଇନସ୍ 2 ହେଲା। ତ 6 ପ୍ଲସ୍ 10 କେତେ ହେଇଯିବ ନା 16, ମାଇନସ୍ 2 ମାଇନସ୍ 2, 16ରୁ 2 ଗଲେ କେତେ? 14। ସେକେଣ୍ଡକୁ ଯିବା। ସେକେଣ୍ଡ ପାର୍ଟ କ'ଣ ଦେଇଛି ନା 6 ପ୍ଲସ୍ 10 ମାଇନସ୍ 2, ନାଇଁ କି? 10ରୁ 2 ଗଲେ କେତେ? 8। 6 ପ୍ଲସ୍ 8 is କେତେ? 14। ତାହେଲେ ଆମେ ଦୁଇଟାକର ଉତ୍ତର ସମାନ ଆସୁଛି, ଉଭୟ ମାନ ସମାନ। ବିରେ ପିଲେ କ'ଣ ଦେଇଛି ନା 16 ମାଇନସ୍ 8 ମାଇନସ୍ 3 ଏବଂ 16 ମାଇନସ୍ 8 ମାଇନସ୍ 3। ଫାଷ୍ଟ ଆମେ କରିବା ନା 16 ମାଇନସ୍ 8 ମାଇନସ୍ 3 ହେଲା। ବନ୍ଧନୀ କାମ ଆଗ ହେବ। 8ରୁ 3 ଗଲେ କେତେ? 5। ତ 16 minus 5 is to କେତେ? 11। ସେମିତି ସେକେଣ୍ଡ ପାର୍ଟକୁ ପିଲେ ଚାଲ, 16 ମାଇନସ୍ 8 ମାଇନସ୍ 3, ଆଗ ବନ୍ଧନୀ କାମ ହେବ। 16 8 ଗଲେ କେତେ ନା 8, ମାଇନସ୍ 3, 8ରୁ 3 ଗଲେ କେତେ? 5। ଏ ଉଭୟର ମାନ ସମାନ ନୁହେଁ। ସି, 27 ମାଇନସ୍ 18 ପ୍ଲସ୍ 4 ଏବଂ 27 ପ୍ଲସ୍ ମାଇନସ୍ 18 ମାଇନସ୍ 4। ଫାଷ୍ଟ ଆମେ କରିବା। ଫାଷ୍ଟ ପିଲେ ଦେଖ, ବନ୍ଧନୀରେ କିଏ ଅଛି ନା ବନ୍ଧନୀରେ 18 ପ୍ଲସ୍ 4 ଦେଇଛି। ଆଗ ବନ୍ଧନୀ କାମ କରିବା। 18 4 ମିଶିଲେ 22, 27 22 ଗଲେ କେତେ? 5। ସେମିତି ଏଠି ବନ୍ଧନୀ କ'ଣ ଅଛି ନା minus 8 minus 4, minus minus plus, 18ରେ 4 ମିଶିଲେ 22। ବଡ଼ ସାଇନ୍ ମାଇନସ୍ ଅଛି, ମାଇନସ୍ 22 ହେବ। ଏଠି ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହେଇଯିବ, ମାନେ ଫେଡ଼ା ହେବ। 27ରୁ 22 ଗଲେ 5। ଉଭୟର ମାନ ସମାନ। ବୁଝିପାରିଲ ପିଲେ?
କ୍ୱଶ୍ଚିନ୍ ନମ୍ବର 4, ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନାଅ। ସେଗୁଡ଼ିକ ହିସାବ ନକରି ପଦଗୁଡ଼ିକୁ ବୁଝି ଲେଖ।
ହେଲେ ଏରେ ଦେଇଛି 319 ପ୍ଲସ୍ 537 ଓ 319 ମାଇନସ୍ 537 ଏବଂ ମାଇନସ୍ 537 ପ୍ଲସ୍ 319 ଓ 537 ମାଇନସ୍ 319। ଆମେ ସବୁରେ ପ୍ରତ୍ୟେକର ମାନ ବାହାର କରିବା, ଦେଖିବା କାହାର ମାନ ସମାନ ଆସୁଛି। ପ୍ରଥମେ ଦେଇଛି 319 ପ୍ଲସ୍ 537 ସମାନ କେତେ? 856। ତାପରେ ଦେଇଛି 319 ମାଇନସ୍ 537 ସମାନ କେତେ? ମାଇନସ୍ 218। ତାପରେ ଦେଇଛି ମାଇନସ୍ 537 ପ୍ଲସ୍ 319 ସମାନ ମାଇନସ୍ 118। ତାପରେ ଦେଇଛି 537 ମାଇନସ୍ 319 ସମାନ 218। ତାହେଲେ କାହାର କାହାର ମାନ ସମାନ ଆସିଲା? ସେକେଣ୍ଡଟାର ଆଉ ଥାର୍ଡ଼ଟାର। ତାହେଲେ 319 ମାଇନସ୍ 537 ଏବଂ ମାଇନସ୍ 537 ପ୍ଲସ୍ 319, ଏ ଦୁଇଟାର ମାନ ସମାନ।
ବିରେ ପିଲେ ଦେଖ, 87 ପ୍ଲସ୍ 46 ପ୍ଲସ୍ 109। ଆଉ ଗୋଟେ ଦେଇଛି 87 ପ୍ଲସ୍ ହୋଲ୍ ଇଣ୍ଟୁ 46 ମାଇନସ୍ 109। ଆଉ ଗୋଟେ 87 ପ୍ଲସ୍ 46 ମାଇନସ୍ 109। ତାପରେ ଆଉ ଗୋଟେ 87 ମାଇନସ୍ 46 ପ୍ଲସ୍ 109। ଦେଖିବା କାହାର ଉତ୍ତର ସମାନ ଆସୁଛି। ଫାର୍ଷ୍ଟ ଦେଖିବା, 87 ପ୍ଲସ୍ 46 ମାଇନସ୍ 109 ସମାନ 87ରେ 46 ମିଶିଲେ 133 ମାଇନସ୍ 109 ସମାନ 24। ତାପରେ ଏମିତି 87 ପ୍ଲସ୍ 46 ମାଇନସ୍ 109 ସମାନ କେତେ? 87 ପ୍ଲସ୍ ମାଇନସ୍ 63 ସମାନ 24। ତାପରେ ଦେଇଛି 87 ପ୍ଲସ୍ 46 ମାଇନସ୍ 109, ସେମିତି 133 ମାଇନସ୍ 109 ସମାନ 24। 87 ମାଇନସ୍ 46 ପ୍ଲସ୍ 109 ସମାନ 41 ପ୍ଲସ୍ 109 ସମାନ 150। ତାହେଲେ ପ୍ରଥମ ତିନୋଟିର ମାନ ସମାନ। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ସୂଚିତ ମୂଲ୍ୟ ଅପରିବର୍ତ୍ତିତ ରଖି ଉପଯୁକ୍ତ ସ୍ଥାନରେ ବନ୍ଧନୀ ବ୍ୟବହାର କର। ପିଲେ, ଏରେ ଦେଖ, ଏରେ ଦେଇଛି 34 ମାଇନସ୍ 9 9 ପ୍ଲସ୍ 12 ସମାନ 13। ଆମେ ବନ୍ଧନୀ କେଉଁଠି ବ୍ୟବହାର କରିବା ନା 9 ପ୍ଲସ୍ 12କୁ ବନ୍ଧନୀ ରଖିବା। ତାହେଲେ କ'ଣ ହେଇଯିବ ନା 34 ମାଇନସ୍ 9 ପ୍ଲସ୍ 12 ସମାନ କେତେ? 34 ମାଇନସ୍ 9 12 ମିଶିଲେ 21 ସମାନ କେତେ? 13। ବିରେ ସେମିତି ଦେଇଛି 56 ମାଇନସ୍ 14 ମାଇନସ୍ 8 ସମାନ 34 ହେଉଥିବ। ତାହେଲେ ଆମେ କ'ଣ କରିବା ନା ବନ୍ଧନୀ କେମିତି ବ୍ୟବହାର କରିବା ନା 56 ମାଇନସ୍ 14 ଆଉ ଏ ମାଇନସ୍ଟା ପ୍ଲସ୍ କରିକି ଆମେ ବନ୍ଧନୀ ବ୍ୟବହାର କରିବା। ତାମାନେ 56 ମାଇନସ୍ 14 ପ୍ଲସ୍ 8କୁ ଆମେ ବନ୍ଧନୀ ରଖିବା। ତାହେଲେ କ'ଣ ହେଇଯିବ ନା 56 ମାଇନସ୍ 22 ସମାନ 34। ସିଟା ପିଲାମାନେ ସେମିତି ମାଇନସ୍ 22 ମାଇନସ୍ 12 ପ୍ଲସ୍ 10 ପ୍ଲସ୍ 22 ସମାନ ମାଇନସ୍ 22। ସେମିତି ମାଇନସ୍ 22 ମାଇନସ୍ ଯେଉଁ 12 ପ୍ଲସ୍ 10କୁ ଆମେ ବନ୍ଧନୀ ରଖିଦେବା, ପ୍ଲସ୍ 22 କରିଦେବା, ତାହେଲେ ଆମେ ପାଇଯିବା ଉତ୍ତର କେତେ ପାଇବା? ମାଇନସ୍ 22 ମାଇନସ୍ 22 ପ୍ଲସ୍ 22 ସମାନ କେତେ? ଗୋଟେ ପ୍ଲସ୍ ମାଇନସ୍ ମାଇନସ୍ କଟିଯିବ, ଗୋଟେ ମାଇନସ୍ 22 ରହିବ। କ୍ୱେଶ୍ଚିନ୍ ନମ୍ବର 6, ଶୂନ୍ୟ ସ୍ଥାନରେ ଏପରି ସଂଖ୍ୟା ପୂରଣ କର ଯେପରି ଉଭୟର ପାର୍ଶ୍ୱର ମାନ ସମାନ ହେବ। ଦେଖ ପିଲେ, ଏରେ ସେମିତି ଦେଇଛି 423 ପ୍ଲସ୍ ଡ୍ୟାସ୍ ସମାନ 419। ଆମେ ଡ୍ୟାସ୍ରେ କ'ଣ ବସେଇବା ନା ମାଇନସ୍ 4 ବସେଇବା, ହେଲା କି? ତ ଆମେ ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 423ରୁ 4 ଗଲେ ଆମର 419 ରହିବ। ବିରେ ସେମିତି ଦେଇଛି 207 ମାଇନସ୍ 68 ସମାନ 210 ମାଇନସ୍ 71, ଏ ଦୁଇଟାକ ସମାନ ହେବ। ଆମେ ଡ୍ୟାସ୍ରେ କ'ଣ ଲେଖିବା ନା ଡ୍ୟାସ୍ରେ ଆମେ 71 ଲେଖିବା। କ୍ୱେଶ୍ଚିନ୍ ନମ୍ବର 7, 2, 3 ଓ 5 ଏବଂ ପ୍ଲସ୍ ମାଇନସ୍ ଓ ବନ୍ଧନୀ ବ୍ୟବହାର କରି ଯେତେ ସମ୍ଭବ ବିଭିନ୍ନ ମାନ ଥିବା ସାଂଖ୍ୟିକ ସଂଖ୍ୟାଗୁଡ଼ିକ ଗଠନ କର, ଯେପରି 2 minus 3 plus 5 is equal to 4 ଏବଂ 3 minus 5 minus 2 is equal to 0। ପିଲେ, ସେ ଆମକୁ କହିଛି 2, 3 ଓ ବନ୍ଧନୀ ବ୍ୟବହାର କରିବାକୁ ନେଇକି ତାକୁ ପରିପ୍ରକାଶ ଗଠନ କରିବା। ମୁଁ ଗୋଟେ ପରିପ୍ରକାଶ ଗଠନ କରିବି। 2 ମିଶାଣ 3 ତାକୁ ବନ୍ଧନୀ ଲେଖି ପ୍ଲସ୍ 5 is equal to କେତେ ହେବ? 3 2 5, 5 10। ଆଉ ଗୋଟେ ପରିପ୍ରକାଶ ସେମିତି 5 minus 4 into 3 minus 2, 3ରୁ 2 ଗଲେ ପିଲେ କେତେ? 1। 5ରୁ 1 ଗଲେ 4। ସେମିତି 2 ମିଶାଣ 5 ଫେଡ଼ାଣ 3 ଗୋଟେ ପରିପ୍ରକାଶ ହେଇପାରିବ। 5 ମିଶାଣ 3 ଫେଡ଼ାଣ 2 ସମାନ 6, ଇଏ ଆଉ ଗୋଟେ ପରିପ୍ରକାଶ ହେଇପାରିବ। ଏମିତି ତୁମେ ଆହୁରି ମଧ୍ୟ କରିପାରିବ। କ୍ୱେଶ୍ଚିନ୍ ନମ୍ବର 8, ଯେତେବେଳେ କୌଣସି ସଂଖ୍ୟାରୁ 9 ବିୟୋଗ କରିବାକୁ ଥିଲେ ଯଶୋଦା ସଂଖ୍ୟାରୁ 10 ବିୟୋଗ କରି ସେଥିରୁ 1 ଯୋଗ କରିଥାଏ। ଉଦାହରଣ ସ୍ୱରୂପ 36 minus 9 is equal to 26 plus 1। ସେ ସର୍ବଦା ଠିକ୍ ଉତ୍ତର ପାଇବ କି? କାହିଁକି? ତୁମେ ସେହିଭଳି ଅନ୍ୟ କୌଣସି ବିଷୟରେ ଚିନ୍ତା କରିପାରିବ କି? କେତେ ଉଦାହରଣ ଦିଅ।
ଉତ୍ତର ପିଲେ ହଁ, ସେ ସର୍ବଦା ଠିକ୍ ଉତ୍ତର ପାଇବେ, କାରଣ 9 ବିୟୋଗ କରିବା ଯାହା, 10 ବିୟୋଗ କରି 1 ଯୋଗ କରିବା ସେଇଆ। ଯେମିତି -9 ସମାନ -10 ପ୍ଲସ୍ 1, ହଁ କି ନା? ସେମିତି ଅନ୍ୟ ଏକ ଉଦାହରଣ, 8 ବିୟୋଗ କରିବା ପାଇଁ 10 ବିୟୋଗ କରି 2 ଯୋଗ କରାଯାଇପାରିବ। ଉଦାହରଣ, 36 ମାଇନସ୍ 8 ସମାନ 36 ମାଇନସ୍ 10 ମିଶାଣ 2 ସମାନ 26 ମିଶାଣ 2 ସମାନ 28। କୋଶ୍ଚିନ୍ ନମ୍ବର 9 ପିଲେ, ଏରେ ଦେଇଛି 73 ମାଇନସ୍ 14 ପ୍ଲସ୍ 1, ବିରେ ଦେଇଛି 73 ମାଇନସ୍ 14 ମାଇନସ୍ 1। ସାଂଖ୍ୟିକ ପରିପ୍ରକାଶ ଦୁଇଟିକୁ ଲକ୍ଷ୍ୟ କର। ପ୍ରତ୍ୟେକର ମାନ ସମାନ ଥିବା ପରିପ୍ରକାଶ ଗୁଡ଼ିକୁ ନିମ୍ନଲିଖିତ ପରିପ୍ରକାଶ ମଧ୍ୟରୁ ଚିହ୍ନଟ କର। ଯେମିତି ଏରେ ଦେଇଛି 73 whole into 14 plus 1, ବିରେ ଦେଇଛି 73 minus 14 minus 1 7, ତାପରେ ସିରେ ଦେଇଛି 73 plus whole into minus 14 plus 1, ଡିରେ ଦେଇଛି 73 plus whole into minus 14 minus 1। ଉତ୍ତର ପିଲେ, ଏ 73 ମାଇନସ୍ 14 ପ୍ଲସ୍ 1 ସହିତ ସମାନ ହେଉଛି ହେଲା ବି 73 ମାଇନସ୍ 14 ମାଇନସ୍ 1 ହେଲା, ଏବଂ ସି 73 ପ୍ଲସ୍ ମାଇନସ୍ 14 ପ୍ଲସ୍ 1। ତିନି ଜଣଙ୍କର ଆନ୍ସର୍ ସେମ୍ ବାହାରିବ। ସେମିତି 73 ମାଇନସ୍ 14 ମାଇନସ୍ 1 ସହିତ ସମାନ ହେଉଛି ଅପସନ୍ ଏ 73 ମାଇନସ୍ 14 ପ୍ଲସ୍ 1 ଏବଂ ଡି 73 plus minus 14 minus 1। Page number 41 ଓ 42ର କ୍ୱେଶ୍ଚିନ୍ ଆନ୍ସର୍ ପ୍ଲେ କରିବା। ନିଜେ କରି ଦେଖ। ନିମ୍ନ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱର ମାନ ପରିବର୍ତ୍ତନ ନ କରି ଶୂନ୍ୟ ସ୍ଥାନରେ ସଂଖ୍ୟା ଓ ବାକ୍ସ ମଧ୍ୟରେ ଚିହ୍ନ ବ୍ୟବହାର କର। ପିଲାମାନେ, ଏଟା ସମାଧାନ କରିଦେଇଛି, ଆମେ ବିର କରିବା। ପିଲେ, ବିରେ ଦେଇଛି 8 plus 3 whole into 4 is equal to 8 into 4 plus 3 into 4। ଏଇଟା ବି ସମାଧାନ କରି ଦେଇଛି। C 3 into whole into 5 plus 8 is equal to 3 into 5 dash 3 into dash। ତାହେଲେ ଡ୍ୟାସ୍ରେ ପିଲେ କ'ଣ ବସିବ ନା 5 ବସିବ, ଏଇଠି ଡ୍ୟାସ୍ରେ 8 ବସିବ। ଡିଟା ସେମିତି ପିଲେ ଦେଇଛି 9 plus 2 into 4। ତାହେଲେ ଏଇଟା କ'ଣ ହେବ ନା 9 into 4 plus 2 into 4। ବୁଝିପାରିଲେ ନା ନାହିଁ? ଇରେ ପିଲାମାନେ ଦେଇଛି 3 into dash into, sorry, 3 into dash plus 4 is equal to 3 dash plus dash। ତାହେଲେ ଏଇଟା ପିଲେ କ'ଣ ହେବ ନା 3 ଇଣ୍ଟୁ ଏଠି ଡ୍ୟାସ୍ରେ 5 ବସିବ। କ'ଣ ବସିବ? 5। ଆଉ ଏପଟେ 3 into 5 plus 3 into 4 ହେବ। ଏଫ୍ରେ ପିଲେ ସେମିତି ଦେଇଛି। ଏଫ୍ରେ କ'ଣ ହେବ ନା ଡ୍ୟାସ୍ରେ 13 ବସିବ। 13 plus 6 into 4 is equal to 13 into 4 plus 6 into 4। ଜିରେ ପିଲା ଦେଇଛି ସେମିତି 3 into 5 plus 2। ଏପଟେ କିଲେ ପିଲେ କେତେ ହେବ ନା 3 into 5 plus 3 into 2। ଗୋଟେ ବଣ୍ଟନ ନିୟମ ପିଲେ ପଡ଼ିଛି। ଏଚ୍ ସେମିତି 2 plus 3 into 4 is equal to 2 into 4 plus 3 into 4। ଆଇଟା ପିଲା ସେମିତି 5 into 9 minus 2 is equal to 5 into 9 minus 5 into 2 ହେବ। ଜେଟା ସେମିତି 5 minus 2 into 7 is equal to 5 into 7 minus 2 into 7 ହେବ। ଏଠି 5 into 8 minus 3କୁ ବ୍ରାକେଟ୍ରେ ରଖିଛି, ତାମାନେ ପିଲେ କ'ଣ 5 into 8 minus 5 into 3। ସେମିତି ଏଲ୍ଟା ହେବ 8 minus 3 into 7, 8 into 7 minus 3 into 7। ଏମ୍ଟା ପିଲେ ସେମିତି ହେବ, 5 into 12 minus 1 is equal to dash କ'ଣ ହେବ ନା 5 into 12 minus 5 into 1। ଏଠି ଯେକୌଣସି ସଂଖ୍ୟା ନିଆଯାଇପାରେ। ତୁମେ ବୁଝିବା ପାଇଁ ବ୍ରାକେଟ୍ରେ ମଧ୍ୟ ଦେଇଛି। ଏନ୍ ପିଲେ ସେମିତି ଦେଇଛି, 15 minus 6 into 7, ମାନେ 15 into 7 minus 6 into 7। ଓରେ ପିଲେ ସେମିତି ଦେଇଛି, 5 into 9 minus 4, 5 into 9 minus 5 into 4। ପିରେ ସେମିତି ପିଲାମାନେ ଦେଇଛି, 17 ମାଇନସ୍ 9, ଡ୍ୟାସ୍ରେ କ'ଣ ଲେଖା ହେବ? 17 minus 9 into 7 ସେଗୁଡ଼ା ଏପଟେ କେତେ ହେବ ନା 17 into 7 minus 9 into 7। ଟିକେ ପିଲା ତୁମେ ମୁଣ୍ଡ ଖର୍ଚ୍ଚ କଲେ ତୁମକୁ ପୁରା ଇଜିଲି ଆସିବ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନ ଗାଣିତିକ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱକୁ ଦେଖି ଶୂନ୍ୟ ସ୍ଥାନରେ ସାନ, ବଡ଼ ବା ସମାନ ଚିହ୍ନ ବ୍ୟବହାର କର। ପିଲେ, ଏରେ ଦେଖ, ଏରେ ଦେଇଛି 8 minus 3 into 29, ଏପଟେ ଦେଇଛି 3 minus 8 into 29। ପିଲେ, କିଏ ବଡ଼ ହେବ କହିଲ? 8 minus 3 into 29 ବଡ଼ ହେବ। କାହିଁକି ନା 5 ଇଣ୍ଟୁ 29, ଫାଇଭଟା କେଉଁଠୁ ଆସିଲା ନା 8 minus 3 is equal to 5, 5 into 29 ହେଲେ 145 ହେବ। ଏପଟେ 3 ମାଇନସ୍ 8 ହେଲେ ମାଇନସ୍ 5 ହେଇଯିବ। ମାଇନସ୍ 5କୁ 29ରେ ଇଣ୍ଟୁ କଲେ କେତେ ହେବ ନା ମାଇନସ୍ 145 ହେବ। ବୁଝିପାରିଲେ ନା ନାହିଁ ପିଲାମାନେ? ମାଇନସ୍ଟା ଯାହା ବି ହେଲେ ସାନ ହେବ, ଏଇଟା ପ୍ଲସ୍ ଅଛି। ବିରେ ସେମିତି ଦେଇଛି, 15 plus 9 into 18, dash ଦେଇଛି 15 ପ୍ଲସ୍ 9, ଆକୁ ବ୍ରାକେଟ୍ରେ ରଖିଛି, ଇଣ୍ଟୁ 18। ତେଣୁକରି ଏଠି ଆମେ ଜାଣିଛେ ବ ର ଗୁ ମି ଫେ ସୂତ୍ର ପକେଇଲେ ଆଗ କ'ଣ ଆସିବ? ଗୁଣନ ଆସିବ। ଗୁଣନ ଆସିଲେ 9କୁ 18ରେ ଗୁଣିଲେ 62, 162, 15 ମିଶିବା 177। ଏପଟେ ବ୍ରାକେଟ୍ ଦେଇଦେଇଛି, ବନ୍ଧନୀ କାମ ଆଗ ହେବ। ତେଣୁ 15କୁ 9ରେ ମିଶିଲେ 24, 24କୁ 18ରେ ଗୁଣିଲେ 432। ତେଣୁକରି ବଡ଼ କିଏ ହେବ? 432। ତାହେଲେ 15 ପ୍ଲସ୍ 9 ବ୍ରାକେଟ୍ ଇଣ୍ଟୁ 18 ବଡ଼ ହେବ। ସିରେ ସେମିତି ପିଲାମାନେ ଦେଇଛି 23 into 17 minus 9, ତ ବ୍ରାକେଟ୍ରେ ରଖିଛି। ଏପଟେ ଦେଇଛି 23 into 17 plus 23 into 9। ଏଠି ବଡ଼ କିଏ ହେବ ନା 23 into 17 plus 23 into 9 ବଡ଼ ହେବ। କାହିଁକି ନା ଏପଟର ମୂଲ୍ୟ 184 ହେଲା ବେଳେ ଏପଟର ମୂଲ୍ୟ କେତେ ହେଉଛି? 598। ଡି ସେମିତି ପିଲାମାନେ, 34 minus 28 into 42, ଏଠି ବ୍ରାକେଟ୍ରେ 34 ମାଇନସ୍ 28 କି ରଖିଛି। ଏପଟେ ଦେଇଛି 34 into 42 minus 28 into 42। ବିସ୍ତାରଣ ନିୟମ ଅନୁଯାୟୀ ଉଭୟ ପାର୍ଶ୍ୱ ସମାନ ଅଛି, ଆର ଉତ୍ତର ତାର ତ ସମାନ ବାହାରିବ। ତେଣୁକରି ଉଭୟ ପାର୍ଶ୍ୱ ସମାନ, ତେଣୁ ସମାନ ଚିହ୍ନ ଦିଆଯିବ। କ୍ୱେଶ୍ଚିନ୍ ନମ୍ବର 3, 2 ଇଣ୍ଟୁ ବ୍ରାକେଟ୍ରେ ପିଲେ ଦେଲା 1 plus 6 is equal to 14। କାହିଁକିନା 6ରେ 1 ମିଶିଲେ 7, 7କୁ 2ରେ ଗୁଣିଲେ 14। ଏହିପରି 14 ପାଇବା ପାଇଁ ଅଧିକ ସଂରଚନା ଅଛି କି? ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପିଲେ, ଉତ୍ତର 2 into 1 plus 6, 1 plus 6କୁ ବ୍ରାକେଟ୍ ରଖିଛି, ସମାନ 14। କାହିଁକିନା 6କୁ 1 ପ୍ଲସ୍ କଲେ 7, 7 ଇଣ୍ଟୁ 2 କଲେ 14। ଏହିପରି ଅନ୍ୟ କିଛି ସମ୍ଭାବ୍ୟ ସମାଧାନ, 2 into 4 plus 3 ହେବ, ତା ଆନ୍ସର୍ ବି 14 ବାହାରିବ, କାହିଁକିନା 4 3 7 ଇଣ୍ଟୁ 2 14। ସେମିତି ଏଇଟା ବି ତା ବିଟା ବି ଗୋଟେ ହେଇପାରିବ, 2 ଇଣ୍ଟୁ 5 ପ୍ଲସ୍ 2। ଆଉ ଗୋଟେ ହେଇପାରିବ 7 ଇଣ୍ଟୁ 1 ପ୍ଲସ୍ 1। ଆଉ ଗୋଟେ ପିଲା ହେଇପାରିବ 1 ଇଣ୍ଟୁ 8 ପ୍ଲସ୍ 6। ଏ ସମସ୍ତର ଆନ୍ସର୍ 14 ହିଁ ବାହାରିବ। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ଅତି କମ୍ରେ ଦୁଇଟି ଭିନ୍ନ ଉପାୟରେ ନିର୍ଣ୍ଣୟ କର। ଗାଣିତିକ ପରିପ୍ରକାଶ ମାଧ୍ୟମରେ ଏହାକୁ କିପରି ସମାଧାନ କଲ ଲେଖ। ପିଲାମାନେ, ଆମେ ପ୍ରଥମ ଚିତ୍ର କଥା କରିବା, ବାମ ପାର୍ଶ୍ୱ ଚିତ୍ରଟା। ପ୍ରଥମ ଉପାୟ, ଧାଡ଼ି ଅନୁଯାୟୀ 4 plus 8 plus 4 plus 8 plus 4 plus 8 plus 4 plus 8 plus 4 ସମାନ କେତେ ହେବ ନା 4 plus 8 plus 4 16, 8 plus 4 plus 8 plus 20, 4 plus 8 plus 4 16, 16 plus 20 plus 16କୁ ମିଶେଇଲେ କେତେ ହେବ? 52 ହେବ। ଉପାୟ 2, ସଂଖ୍ୟା ଗଣନା ଅନୁଯାୟୀ ଏଥିରେ 5ଟି 4 ଏବଂ 4ଟି 8 ଅଛି। ତାହେଲେ 5 ଗୁଣନ 4 ମିଶାଣ 4 ଗୁଣନ 8 ସମାନ କେତେ? 5 20, 4 ଶୂନ 32 ସମାନ କେତେ? 52। ଦୁଇଟାକ ଆନ୍ସର ସମାନ ବାହାରିଲା। ସେମିତି ଦ୍ୱିତୀୟ ଚିତ୍ର, ଡାହାଣ ପାର୍ଶ୍ୱ ଚିତ୍ରଟା। ଉପାୟ 1, ଧାଡ଼ି ଅନୁଯାୟୀ 5 plus 6 plus 6 plus 5 into 4, ତାହେଲେ କେତେ ହେବ ନା 22 ଇଣ୍ଟୁ 4 ସମାନ କେତେ? 88। ଉପାୟ 2, ସେମିତି ସଂଖ୍ୟା ଗଣନା ଅନୁଯାୟୀ ଏଥିରେ 8ଟି 5 ଏବଂ 8ଟି 6 ଅଛି, ମାନେ 8 ଗୁଣନ 5 ପ୍ଲସ୍ 8 ଗୁଣନ 6 ସମାନ କେତେ ହେଲା? 8 ପଞ୍ଚା 40 ପ୍ଲସ୍ 8 48 ସମାନ କେତେ? 88। ଦୁଇଟାକର ଉତ୍ତର ସମାନ ଆସିଲା। ବହୁତ ଇଜି ପିଲେ, ଟିକିଏ ମାଇଣ୍ଡ ଖର୍ଚ୍ଚ କଲେ ତୁମେ ସହଜରେ କରିପାରିବ।
ପେଜ୍ ନମ୍ବର 43 ଓ 44 କୋଶ୍ଚିନ୍ ଆନ୍ସର୍ କରିବା। ପେଜ୍ ନମ୍ବର 43, ନିଜେ କରି ଦେଖ। ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼। ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକ ଲେଖି ସମାଧାନ କର। ଏରେ ପିଲାମାନେ ଦେଇଛି, ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ। ରହିମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କିଗ୍ରା କରି ଏବଂ ରାମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ଏହି ହାଟକୁ ଯୋଗାଇଥାନ୍ତି। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ?
ଉତ୍ତର, ରହିମ ଆଣୁଥିବା ଆମ୍ବ 9 କିଗ୍ରା, ରାମ ଆଣୁଥିବା ଆମ୍ବ 11 କିଗ୍ରା। ଏକ ସପ୍ତାହରେ ହାଟ ବସୁଥିବା ଦିନ 7 ଦିନ। ଗାଣିତ ପରିପ୍ରକାଶ ପିଲେ କେଉଁଠି ନେବ ନା 9 ପ୍ଲସ୍ 11 ବ୍ରାକେଟ୍ ରଖିବା ଇଣ୍ଟୁ 7। ସମାଧାନ, 9 ପ୍ଲସ୍ 11 20 ଇଣ୍ଟୁ 7 ସମାନ କେତେ? 140 କିଗ୍ରା।
ବିରେ ପିଲାମାନେ ଦେଇଛି,
ବିନୁର ମାସିକ ଆୟ 20,000 ଟଙ୍କା। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ
କରିବ?
ପିଲେ, ବିନୁର ମାସିକ ଆୟ 20,000 ଟଙ୍କା। ମାସିକ ଖର୍ଚ୍ଚ କେତେ? 5,000 ମିଶାଣ 5,000 ମିଶାଣ 2,000 ସମାନ କେତେ? 12,000 ଟଙ୍କା। ମାସିକ ସଞ୍ଚୟ 20,000 ମାଇନସ୍ 12,000 ସମାନ 8,000 ଟଙ୍କା। ଗାଣିତ ପରିପ୍ରକାଶଟା ହେବ କେତେ ନା 20,000 ମାଇନସ୍ 5,000 ପ୍ଲସ୍ 5,000 ପ୍ଲସ୍ 2,000 ଗୁଣନ 12। ସମାଧାନ, 8,000 ଗୁଣନ 12 ସମାନ 96,000 ଟଙ୍କା ତା'ର ବାର୍ଷିକ ଆୟ।
ସିରେ ପିଲାମାନେ ଦେଇଛି, ଗୋଟିଏ ଗେଣ୍ଡା ଦିନବେଳେ ଏକ ଖୁଣ୍ଟ ଉପରକୁ 3 ସେଣ୍ଟିମିଟର ଚଢ଼େ ଏବଂ ରାତିରେ ସେ 2 ସେଣ୍ଟିମିଟର ଚଢ଼େ।
ଖୁଣ୍ଟଟି 100 ସେଣ୍ଟିମିଟର ଉଞ୍ଚ ହୋଇଥିଲେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ପିଲାମାନେ, ଗେଣ୍ଡାଟି ଦିନରେ ଖୁଣ୍ଟ ଉପରକୁ ଚଢ଼େ 3 ସେଣ୍ଟିମିଟର, ରାତିରେ ଚଢ଼େ 2 ସେଣ୍ଟିମିଟର। ଏକ ଦିନରେ କେତେ ଚଢ଼ିବ? 3 ମିଶାଣ 2 ସମାନ 5 ସେଣ୍ଟିମିଟର।
100 ସେଣ୍ଟିମିଟର ଉପରକୁ ଯିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା 100 ହରଣ 5 ସମାନ 20 ଦିନ। ଅତଏବ ଗେଣ୍ଡାଟି 20 ଦିନରେ ଉପରକୁ ଚଢ଼ିବ। ଗାଣିତ ପରିପ୍ରକାଶ କଲେ କ'ଣ ହେବ ନା 100 ହରଣ 3 ମିଶାଣ 2କୁ ତୁମେ ବନ୍ଧନୀରେ ରଖିବ। Question number 2। Mahendra ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ 3 ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାର ଏକ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶଟି ଏହାକୁ ସୂଚିତ କରେ? ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ କେତେ ଦିନ ଖବରକାଗଜ ପଢ଼େ ନା 7 ଫେଡ଼ାଣ 2 ସମାନ 5 ଦିନ ଖବରକାଗଜ ପଢ଼େ। 8 ସପ୍ତାହରେ ସେ କେତୋଟି ଖବରକାଗଜ ପଢ଼ିବ? ତାହେଲେ ବିକଳ୍ପଟି କ'ଣ ହେବ ନା ଅପସନ୍ ବି, 7 ଫେଡ଼ାଣ 2 ଗୁଣନ 8। କୋଶ୍ଚିନ୍ ନମ୍ବର 3। ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର, ବିଭିନ୍ନ ପଦ୍ଧତି ଲେଖ। ତାହେଲେ ଏଟା ଆମେ ପଦ୍ଧତି କେମିତି କରିବା ନା ଆକୁ ସବୁ ପାର୍ଟ ପାର୍ଟ କରିଦେବା। ମାନେ 1 + 3 + 5 + 7 + 9, ତ ବ୍ରାକେଟ୍ ରଖିବା, ମାଇନସ୍ ଚିହ୍ନ ଦେବା। ପୁଣି 2 + 4 + 6 + 8 + 10କୁ ବ୍ରାକେଟ୍ରେ ରଖିବା। ତାପରେ 1, 3, 5, 7, 9 ତିନିଟାକୁ ମିଶାଇଲେ କେତେ ହେବ? 25 ହେବ। ମାଇନସ୍କୁ ମାଇନସ୍ ଚିହ୍ନ ଦେଲେ 2 + 4 + 6 + 8 + 10କୁ ମିଶାଇଲେ କେତେ ହେବ? 30 ହେବ। ତାହେଲେ 25ରୁ 30 ଯିବନି, ଆମେ 30ରୁ 25 କି ମାଇନସ୍ କରିବା, 5 ହେବ। ବଡ଼ର ଚିହ୍ନ ଯେହେତୁ ମାଇନସ୍ ଅଛି, ତ -5 ହେବ। ବିରେ ପିଲାମାନେ ସେମ୍ ଦେଇଛି। ସେମିତି ଆମେ କ'ଣ କରିବା ନା 1 minus 1 plus 1 minus 1 plus 1 minus 1 plus 1 minus 1 plus 1 minus 1, 1 1 ଗଲେ ପରେ 0 ହେବ। ତାହେଲେ 0 plus 0 plus 0 plus 0 plus 0 ହେବ, ସେମାନେ କେତେ ଆନ୍ସର୍ ଆସିବ? 0 ଆସିବ। କୋଶ୍ଚିନ୍ ନମ୍ବର 4। ସାନ, ବଡ଼ କିମ୍ବା ସମାନ ବ୍ୟବହାର କରି ନିମ୍ନ ଯୋଡ଼ା ଗାଣିତିକ ପରିପ୍ରକାଶ ଗୁଡ଼ିକର ତୁଳନା କର। ହେଲେ ଏରେ ଦେଇଛି 49 minus 7 plus 8, ଏପଟ ପାର୍ଶ୍ୱରେ ଦେଇଛି 49 minus 7 plus 8। ଏ ଉଭୟ ପାର୍ଶ୍ୱ ପିଲେ ସମାନ, ତେଣୁକରି ଆମର କେଉଁ ଚିହ୍ନ ଦିଆହେବ ନା ସମାନ ଚିହ୍ନ ଦିଆହେବ। ବିରେ ସେମିତି ପିଲାମାନେ ଦେଇଛି 83 into 42 minus 18, ଏପଟ ପାର୍ଶ୍ୱରେ ଦେଇଛି 83 into 40 minus 18। ଏଥିରୁ ବଡ଼ କିଏ ହେବ? 83 into 42 minus 18 ବଡ଼ ହେବ, କାହିଁକି ନା 83 into 42 minus 18 ଆର ଭ୍ୟାଲୁ 42। ଏପଟ ପାର୍ଶ୍ୱର ଭ୍ୟାଲୁ କେତେ ନା 83 into 40 minus 18, ଆର ଭ୍ୟାଲୁ 40। 42 ଆଉ 40 ଭିତରେ କିଏ ବଡ଼? 42 ବଡ଼। ତ 42 ଆଡ଼େ ଆମେ ବଡ଼ ଚିହ୍ନ ହିଁ ଦେବା। ସିରେ ପିଲେ ସେମିତି ଦେଇଛି 145 minus 17 into 8, ଆର ଭ୍ୟାଲୁ କେତେ? 136। ଏପଟ ପାର୍ଶ୍ୱରେ ପିଲେ ଦେଇଛି 145 minus 17 into 6, ଆର ଭ୍ୟାଲୁ 182। ତାହେଲେ କିଏ ବଡ଼ ହେବ ନା 145 into 17 into 8 ବଡ଼ ହେବ। ଡି ପିଲେ ସେମିତି 23 into 48 minus 35 ଦେଇଛି, ଏପଟ ଦେଇଛି 23 into 48 minus 35କୁ ବ୍ରାକେଟ୍ରେ ରଖିଛି। ଆ ଭିତରୁ ବଡ଼ ପିଲେ କିଏ ହେବ? ଏପଟର ଭ୍ୟାଲୁ 23 into 48 minus 35ର value 1069, ଏପଟ ଭ୍ୟାଲୁ 299। ତ ବଡ଼ କିଏ ହେବ? ଓବିୟସଲି 1069 ହେବ। ତ ଆମେ 23 into 48 into 35କୁ ବଡ଼ ଚିହ୍ନ ଦେବା। ଇରେ ପିଲେ ସେମିତି ଦେଇଛି 16 ମାଇନସ୍ 11 ବ୍ରାକେଟ୍ରେ ଦେଇଛି ଇଣ୍ଟୁ 12, ଏପଟେ ଦେଇଛି minus 11 into 12 plus 16 into 12। ଏଇଟା ବଣ୍ଟନ ନିୟମ, ତାହେଲେ ଦୁଇ ପଟ ଅଂଶ ସମାନ ଅଛି ତ ସମାନ ଚିହ୍ନ ଦେବା। ଏଫ୍ରେ ପିଲେ ସେମିତି ଦେଇଛି 76 Minus 53 into 88। ଏପଟେ ଦେଇଛି 88 into 53 minus 73। ଦୁଇଟାକ ଆନ୍ସର୍ ସମାନ, କିନ୍ତୁ ଏପଟେ ଆସୁଛି ଧନାତ୍ମକ, ବାଁ ପଟେ ଧନାତ୍ମକ ଆଉ ଦକ୍ଷିଣ ପଟେ ଋଣାତ୍ମକ ଆସୁଛି। ତେଣୁକରି ଆମେ ଧନାତ୍ମକଟାରୁ ବଡ଼ ଚିହ୍ନ ଦେବା। ଜି ପିଲେ ସେମିତି 25 ଇଣ୍ଟୁ ବ୍ରାକେଟ୍ରେ ଅଛି 42 ପ୍ଲସ୍ 16। ଏପଟେ ଦେଇଛି 25 into 43 plus 15କୁ ବ୍ରାକେଟ୍ରେ ରଖିଛି। ଇଏ ଦୁଇ ପଟର ଆନ୍ସର୍ ସମାନ ଆସିବ, ତ ଏଠି ସମାନ ଚିହ୍ନ ଆମେ ଦେବା। ଏଚ୍ରେ ପିଲେ ସେମିତି ଦେଇଛି 36 into 28 minus 16, bracket ଦେଇଛି 35 ଇଣ୍ଟୁ ବ୍ରାକେଟ୍ ରଖିଛି 27 ମାଇନସ୍ 15। ଆ ଭିତରୁ ବଡ଼ କିଏ ହେବ? 36 into 28 minus 16। Question number 5। ହିସାବ ନକରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶଟିକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସହ ସମାନ ହୋଇପାରେ। ଏରେ ଦେଇଛି 83 minus 37 minus 12 ସହ ସମାନ ପରିପ୍ରକାଶ ଗୁଡ଼ିକ ହେଲା କିଏ ହେବ? ଆଇଟା ହେବ, କାହିଁକିନା ଆର ମୂଲ୍ୟ ମଧ୍ୟ 34 ବାହାରିବ। ଆଉ ଗୋଟେ ହେଇପାରିବ I V, ଏହାର ମୂଲ୍ୟ ସହିତ ଏ ମଧ୍ୟ ସମାନ, କାହିଁକିନା ଏହାର କେବଳ ପଦ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହୋଇଛି। ହେଲା କି? ବିରେ ସେମିତି ଦେଇଛି 93 plus 37 into 44 plus 76 ସହ ସମାନ ପରିପ୍ରକାଶ ହେଲା I ଭିଟା ହେବ 37 into 44 plus 93 plus 76, ଯୋଗ କ୍ରମବହି ନିୟମ ଅନୁଯାୟୀ। Question number 6। ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ, ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ପିଲା ଦେଖ, ଏହି ପ୍ରଶ୍ନ ଏକ ସଂଖ୍ୟା ନେଇ 10ଟି ଭିନ୍ନ ଭିନ୍ନ ପରିପ୍ରକାଶ ଲେଖିବାକୁ କୁହାଯାଇଛି। ଉଦାହରଣ ସ୍ୱରୂପ, ଯଦି ସଂଖ୍ୟାଟି 10 ହୁଏ, ତେବେ କିଛି ପରିପ୍ରକାଶ ହେବ। କେମିତି ନା 5 plus 5 10, 15 minus 5 is equal to 10, 2 into 5 is equal to 10, 20 divided 2 is equal to 10। ଏମିତି ବି ହେଇପାରିବ, 12 ମାଇନସ୍ 7, ତ ବ୍ରାକେଟ୍ ଦେଇ ଇଣ୍ଟୁ 2 କଲେ ବି 10 ବାହାରିବ, ଇତ୍ୟାଦି। ତୁମେ ଏମିତି ଆହୁରି ମଧ୍ୟ ବାହାର କରିପାରିବ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଭିଡ଼ିଓଟି କେମିତି ହୋଇଛି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।